ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଲଭ୍ ଗୁରୁରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଯଦି ଆପଣ କୌଣସି ଝିଅ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କିପରି ଅତି ସହଜରେ ଏବଂ ବିନା କଷ୍ଟରେ ସମ୍ଭୋଗ କରିପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଯେଉଁ ମନ୍ତ୍ର ବିଷୟରେ କହିବୁ, ଯଦି ଆପଣମାନେ ଏହି ମନ୍ତ୍ରଟିକୁ ବିଧିପୂର୍ବକ କରୁଛନ୍ତି, ତେବେ ଆପଣମାନେ ଯେଉଁ ଝିଅ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ଆପଣଙ୍କୁ ତା ତରଫରୁ ସମ୍ଭୋଗ କରିବା ପାଇଁ ଡାକିବ ଏବଂ ଆପଣ ସେ ଝିଅ ସହିତ ବହୁତ ସହଜରେ ସମ୍ଭୋଗ କରିପାରିବେ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଜପ କରିବା ସମୟରେ ଆପଣଙ୍କୁ ଗୋଟିଏ ଜିନିଷର ଆବଶ୍ୟକ ପଡ଼ିବ, ଏହା ହେଉଛି ଅରୁଆ ଚାଉଳ। ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ କେବଳ ବୁଧବାର ଦିନ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ, ମାନେ ସନ୍ଧ୍ୟାରୁ ସକାଳ ଭିତରେ ଆପଣମାନେ ଏହି ମନ୍ତ୍ରଟିକୁ ଖୁବ୍ ସହଜରେ କରିପାରିବେ। ଏବଂ ଏହି ମନ୍ତ୍ରଟିକୁ କରିବା ପାଇଁ କୌଣସି ଶାନ୍ତିପୂର୍ଣ୍ଣ ସ୍ଥାନର ଆବଶ୍ୟକ ନାହିଁ, ଆପଣ ଯେକୌଣସି ଜାଗାରେ କରିପାରିବେ। ଫ୍ରେଣ୍ଡସ୍, ସେହି ମନ୍ତ୍ରଟିର ନାମ ହେଉଛି ଓଁ ୟୋନି ବଶ୍ୟ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 5 ଥର ଜପ କରନ୍ତୁ ଏବଂ ଜପ କରିସାରିବା ପରେ ଆପଣ ଧରିଥିବା ଅରୁଆ ଚାଉଳକୁ ସେ ଝିଅର ଘର ସାମ୍ନାକୁ ଫିଙ୍ଗି ଦିଅନ୍ତୁ। ଯେଉଁ ସାଇଡ଼୍ରେ ସେ ଝିଅ ରହୁଥିବ, ଝିଅ ଉପରେ ଚାଉଳଟି ନ ପଡ଼ିଲେ ଚଳିବ କିମ୍ବା ଝିଅର ଘର ଉପରେ ଚାଉଳଟି ନ ପଡ଼ିଲେ ଚଳିବ, କେବଳ ଝିଅର ଘରର ସିଧାରେ ଚାଉଳଟି ପଡ଼ିବା ନିହାତି ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 5 ଥର ଜପ କରିବା ପରେ ଆପଣମାନେ ଏହି ଅରୁଆ ଚାଉଳଟିକୁ ଝିଅର ଘର ସାମ୍ନାରେ ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ମାତ୍ର 2ରୁ 3 ଦିନ ମଧ୍ୟରେ ସେ ଝିଅଟି ଆପଣଙ୍କୁ ତା ସହିତ ସମ୍ପର୍କ ରଖିବା ପାଇଁ ବହୁତ ଜଲ୍ଦି ଡାକିବ ଏବଂ ସେ ଝିଅଟି ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ବହୁତ ଆଗ୍ରହ ମଧ୍ୟ ପ୍ରକାଶ କରିବ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର ମଧ୍ୟ ନିଶ୍ଚିନ୍ତ କରନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.